ଟଙ୍କା ରୋଜଗାର କରିବାକୁ ଯାଇଥିଲେ ବିଦେଶ, ହେଲେ ହୋଇଗଲେ ବନ୍ଦୀ। ଦୀର୍ଘ 10 ଦିନ ଧରି ଗୋଟିଏ ଘରେ କାଟିଲେ ବନ୍ଦୀ ଜୀବନ। ଏବେ ଜନ୍ମମାଟିକୁ ଫେରିଛନ୍ତି ଓଡ଼ିଆ ଶ୍ରମିକ ଦୀନବନ୍ଧୁ ସାହୁ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରାର ଦୀନବନ୍ଧୁ କମ୍ପ୍ୟୁଟର ଅପରେଟର ଭାବେ କାମ କରିବାକୁ ଯାଇ କମ୍ବୋଡିଆର ଏକ କମ୍ପାନୀରେ ଫସି ରହିଥିଲେ। ଗୁଜୁରାଟର ଜଣେ ଏଜେଣ୍ଟଙ୍କୁ 1,50,000 ଟଙ୍କା ଦେଇ ଭିଏତନାମ ବଦଳରେ ଦୀନବନ୍ଧୁଙ୍କୁ କମ୍ବୋଡିଆ ନେଇଯାଇଥିଲା। ସେଠାରେ କମ୍ପାନୀ ବେଆଇନ କାର୍ଯ୍ୟରେ ଦୀନବନ୍ଧୁଙ୍କୁ ନିୟୋଜିତ କରିବାରୁ ତାହା କରିବା ପାଇଁ ସିଧା ସିଧା ମନା କରିଦେଇଥିଲେ ଦୀନବନ୍ଧୁ। ଆଉ ପରେ କମ୍ପାନୀ ତାଙ୍କୁ ଏକ ରୁମ୍ରେ ବନ୍ଦୀ କରି ରଖିଥିଲା। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ନିଜ ଜନ୍ମମାଟିକୁ ଫେରିପାରିଛନ୍ତି ଦୀନବନ୍ଧୁ।
ତାଙ୍କେ ଘରୁ ଆସିବା ପରେ ଆମେ ବହୁତ ଖୁସି, ଘର ଲୋକ ବି ବହୁତ ଖୁସି। ସମସ୍ତଙ୍କ ପ୍ରଚେଷ୍ଟାରେ, ଆମ ଭଗବାନ ଆଶୀର୍ବାଦରେ ସେ ଭଲରେ ଭଲରେ ଘରକୁ ପଳେଇ ଆସିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭାଙ୍ଗି ପଡ଼ିଥିଲୁ ତ ଭଗବାନ ହିଁ ସାହା ଥିଲେ ସେତେବେଳେ, ଆଉ କ'ଣ। ତାପରେ ଏଇଠି ବିବିଧ ଭାଇନା ଥିଲେ, ବିଭୁ ଜେନା ସାର୍, ତାଙ୍କେ ସେ ଗୁଜୁରାଟର କେଉଁଠି ଧର୍ମେନ୍ଦ୍ର ପ୍ରଧାନ ସାର୍, ସେମାନଙ୍କ ସବୁ ମିଳିତ ପ୍ରଚେଷ୍ଟାରେ ତାଙ୍କେ ଘରୁ ଭଲରେ ଭଲରେ ପଳେଇ ଆସିଲେ। ସେତିକି ଆମ ପାଇଁ ବହୁତ ବଡ଼ କଥା।
ଆଜି ବିଦେଶରୁ ଆମ ପୁଅ ଆମ ଘରୁ ଫେରି ଆଇଲା ଯୋଗୁରୁ ଆମେ ସମସ୍ତେ ହସ ଖୁସିରେ ଶ୍ରଦ୍ଧାରେ ଅଛୁ। ଆଉ ଏତକ ମ୍ୟାଡ଼ାମ୍ ସମସ୍ତେ ମିଶିକିରି ଏତିକ ଯୋଗାଯୋଗି କରିଛନ୍ତି ସବୁରେ ଭଲ ଆଗା। ଧନ୍ୟବାଦ ତାଙ୍କୁ। ଆଉ କ'ଣ କହୁ, କାନ୍ଦୁଥିଲୁ ଆଉ 10 ଦିନ ପର୍ଯ୍ୟନ୍ତ ସେ ଏକଲା ଘରେ ରଖିଦେଲେ, ଆମେ ସେଥିରେ କାନ୍ଦ ବୋବା ହେଇକି ଥିଲୁ। ଆଉ ଏମିତି ସେ ଏଜେଣ୍ଟ ଆଉ ପଇସା ପତ୍ର ପଠେଇଲାନି, ଫୋନ୍ ହେଲେ କଲାନି। ବଡ଼ ବିରକ୍ତ ଲାଗି ସମସ୍ତେ ରହିଥିଲୁ ଆଉ ଆନନ୍ଦ ଫାନ୍ଦ ବୋବା କରିକିରି ଆଉ କ'ଣ କରିବୁ।
ସମସ୍ତେ ଭାବିଥାନ୍ତି ଯେ କିଛି ଟଙ୍କା ରୋଜଗାର କରି ନିଜର ପରିବାର ପୋଷିବେ ଆଉ ନିଜର ବାପା ମା, ସ୍ତ୍ରୀ ଏବଂ ପିଲା ଛୁଆଙ୍କ ମୁହଁରେ ହସ ଟିକିଏ ଦେଖିବେ। ଏତକ ପାଇଁ କିଏ ତ ନିଜର ଜନ୍ମ ମାଟିରେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି ତ ଆଉ କିଏ ବାହାର ରାଜ୍ୟ ତଥା ବାହାର ଦେଶକୁ ଯାଇଥାନ୍ତି। ହେଲେ ଦୀନବନ୍ଧୁଙ୍କ ଭାଗ୍ୟରେ ବିଦେଶରେ ଏପରି ଘଟିବ ବୋଲି କିଏ ଜାଣିଥିଲା? ବିଦେଶରେ ଦାଦନ ଖଟିବାକୁ ଯାଇ ଫସିଗଲେ ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ବିଶ୍ୱନାଥପୁରର ଦୀନବନ୍ଧୁ ସାହୁ। କମ୍ପ୍ୟୁଟର ଅପରେଟର ଭାବେ କାମ କରିବାକୁ ବିଦେଶ ଯିବା ପାଇଁ ଗୁଜୁରାଟର ଏକ କମ୍ପାନୀ ୟୁନିକ୍ ଏମ୍ପ୍ଲୟମେଣ୍ଟ ସର୍ଭିସ ସହ ଯୋଗାଯୋଗରେ ଆସିଥିଲେ। ସେଠାକାର ଏଜେଣ୍ଟ ବିନୋଦ ପାଠକ ଭିଏତନାମର ଡେଲ୍ଟା କମ୍ପାନୀରେ କମ୍ପ୍ୟୁଟର ଅପରେଟର ଭାବେ କାମ କରାଇ ଦେବା ପାଇଁ 1.5 ଲକ୍ଷ ଟଙ୍କା ଓ ଭିସା ନେଇଥିଲେ। ପରେ ସେଠାରୁ କାମ୍ବୋଡିଆ ନେଇ ଏକ କମ୍ପାନୀରେ କାମ ଦେଇଥିଲେ। ହେଲେ ସେଠାରେ ଉକ୍ତ କମ୍ପାନୀ ଦୀନବନ୍ଧୁଙ୍କୁ ବିଭିନ୍ନ ସିମ୍ ଠକେଇ, କଲ୍ କରି ଓଟିପି ନେଇ ଠକେଇ ଭଳି କାର୍ଯ୍ୟରେ କିଛିଦିନ ନିୟୋଜିତ କରିବା ପରେ ଏହିଭଳି କାର୍ଯ୍ୟ କରିବାକୁ ମନା କରିଦେଇଥିଲେ ଦୀନବନ୍ଧୁ। ଆଉ ସେ ଭାରତ ଫେରିଯିବ ବୋଲି କହିବା ପରେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଏକ କୋଠରୀରେ ବନ୍ଦ କରି ରଖିଥିଲେ। ତେବେ $2500 ଦେଲେ ତାଙ୍କୁ ଭାରତ ପଠାଇବେ ବୋଲି କମ୍ପାନୀର ଏଜେଣ୍ଟ କହିଥିଲେ। ପରେ ସେଠାରୁ ସେ ମୁକ୍ତ ହେବା ପାଇଁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ଗୁହାରି କରିଥିଲେ ଦୀନବନ୍ଧୁ।
ମୁଁ କମ୍ବୋଡ଼ିଆ ଯିବା ପାଇଁ ଏଗ୍ରି ହେଇନଥାନ୍ତି। ମୁଁ ଆକ୍ଚୁଆଲି କାମ କରୁଥିଲି ହାଇଦ୍ରାବାଦରେ ପୂର୍ବରୁ। ହାଇଦ୍ରାବାଦରେ ଗୋଟେ ଲଜିଷ୍ଟିକ୍ କମ୍ପାନୀରେ ବିଲିଂ ପ୍ରୋସେସ୍ରେ କାମ କରୁଥିଲି। କାମ କରିବା ପରେ ମୁଁ ମୋର ଗୁଜୁରାଟର ଯେଉଁ ଅଫିସ୍ ୟୁନିକ୍ ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଅଛି, ତାଙ୍କ ସହ ଯୋଗାଯୋଗରେ ଆସିଥିଲି ଏବଂ ତାଙ୍କୁ ମୋର ଡିଟେଲ୍ସ ଦେଇଥିଲି, ରିଜ୍ୟୁମ୍ ବଗେରା ସବୁ। ରିଜ୍ୟୁମ୍ ଦେବା ପରେ ସେ 15 ଦିନ ପରେ ମୋତେ ଅଫର୍ ଲେଟର୍ ଅଫର୍ କରିଥିଲେ। ଅଫର୍ ଲେଟର୍ ଦେଇଥିଲେ ଭିଏତନାମ କଣ୍ଟ୍ରି ପାଇଁ। ଭିଏତନାମ ଯାଇ ଡେଲ୍ଟା କମ୍ପାନୀର ଗୋଟେ ଅଫର୍ ଲେଟର୍ ଦେଇଥିଲେ, $900 ସାଲାରୀ ଥିଲା। ତ ମୁଁ ଟିକେ ଅଧିକ ପଇସା ପାଇବି, ଘର ପରିବାରକୁ ଠିକ୍ସେ ଚଳେଇ ପାରିବି ବୋଲି ମୁଁ ସେ ଆଶା ନେଇକି ବାହାରକୁ ଯିବା ପାଇଁ ଏଗ୍ରି ହେଇଥିଲି। ମୁଁ ସେତିକି ଡଲାର, ସେତିକି ସାଲାରୀ ଏଗ୍ରି ହେଇକି ଏଗ୍ରିମେଣ୍ଟ ସାଇନ୍ କରିକି ଯାଇଥିଲି।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।